ବରଗଡ଼ ସହରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆରଟିଓ ବିଭାଗ ପକ୍ଷରୁ ବସଷ୍ଟାଣ୍ଡଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ଘରୋଇ ବସଷ୍ଟାଣ୍ଡଠାରେ ବରଗଡ଼ ଆରଟିଓ ଯାତ୍ରୀମାନଙ୍କୁ ଓଆରଏସ୍ ବଣ୍ଟନ କରିବା ସହ ପ୍ରବଳ ଗରମରେ ଯାତ୍ରା ସମୟରେ ହାତରେ ପାଣି ବୋତଲ ନେଇ ଯିବାକୁ ସଚେତନ କରାଯାଇଥିଲା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏନେଇ ପ୍ରବଳ ଗରମ ଲାଗୁଥିବା ବେଳେ ଅଂଶୁଘାତର ସମ୍ଭାବନା ରହିଛି। ଏନେଇ ବରଗଡ଼ ଆରଟିଓ ବିଭାଗ ପକ୍ଷରୁ ବସଷ୍ଟାଣ୍ଡଠାରେ ଯାତ୍ରୀମାନଙ୍କୁ ଓଆରଏସ୍ ବଣ୍ଟନ କରାଯାଇଛି।
ନମସ୍କାର, ମୁଁ ଶ୍ରୀ ସାବୁଆ ମାଝୀ, ଆରଟିଓ ବରଗଡ଼। ଆଜି ବସ୍ ମାଲିକ ସଂଘ ସହିତ ଆମର ଅଫିସ କର୍ମଚାରୀ ସହିତ ଆଜି ବସ୍ ଷ୍ଟାଣ୍ଡରେ ଆମେ ହିଟ୍ ୱେଭ୍ ଆଗକୁ ଦୃଷ୍ଟି ରଖି ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ମିଳିତ ସବୁ ବସ୍କୁ ଓଆରଏସ୍ ବଣ୍ଟନ କରୁଛୁ। ତା ସହିତ ଗାଡ଼ିର ଥଣ୍ଡା ପାଣି ବୋତଲ ତଦାରଖ ହେଉଛି, ତା ସହିତ ଫାଷ୍ଟ ଏଡ୍ କିଟ୍ ଚେକ୍ ହେଉଛି। ଏଥିରେ ସବୁ ବସ୍ ମାଲିକ ସଂଘ ଆମ ସହିତ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଁ ବିକାଶ ଚନ୍ଦ୍ର ମହାପାତ୍ର, ମୁଁ ଜୋନାଲ ଭାଇସ୍ ପ୍ରେସିଡେଣ୍ଟ ଅଛି ବସ୍ ଓନର ଆସୋସିଏସନର। ଆଜି ଆରଟିଓ ଡିପାର୍ଟମେଣ୍ଟ ଆଉ ଆମର ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍ ବରଗଡ଼ ତରଫରୁ ଗୋଟେ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସଚେତନତା ପାଇଁ ସବୁ ବସ୍ ଡ୍ରାଇଭର ଆଉ ପ୍ୟାସେଞ୍ଜରମାନଙ୍କୁ ଓଆରଏସ୍ ବଣ୍ଟନର ସୁବ୍ୟବସ୍ଥା କେମିତି ହେବ ତାର ବାବଦରେ ଆମେ ସବୁ ବୁଝେଇଲୁ। ଆଉ ଯେମିତି ସବୁ ବସ୍ରେ ରହିବ ଓଆରଏସ୍ ତାର ବ୍ୟବସ୍ଥା ଆମର bus Bargarh private bus owner association ତରଫରୁ ପ୍ୟାସେଞ୍ଜରମାନଙ୍କ ସୁବିଧା ପାଇଁ ପୂର୍ଣ୍ଣ ସମର୍ଥନ ସବୁବେଳେ ରହିବ ଆଉ ରହିଆସିଛି।
ଥଇଥାନ ଦାବିରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ କେନାଲଡିହି ଅଞ୍ଚଳବାସୀ। ଗୁରୁବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ବହୁଜନ ସମାଜ ପାର୍ଟି ପକ୍ଷରୁ ପ୍ରଶାସନ କେନାଲଡିହି ଅଞ୍ଚଳ ଭାଙ୍ଗିଥିବା ଘଟଣାରେ ନିନ୍ଦା ପ୍ରକାଶ କରିବା ସହ ପ୍ରଶାସନ କେନାଲଡିହି ଅଞ୍ଚଳବାସୀଙ୍କ ବ୍ୟବସ୍ଥା କରୁ ବୋଲି ଦାବି କରାଯାଇଛି। ପଡ଼ାରେ ପ୍ରାୟ 300 ପରିବାର ରହୁଥିବା ବେଳେ ବିନା ନୋଟିସରେ ଘର ଉଚ୍ଛେଦ କରାଯାଇଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ସକାଳୁ ଆସି ଘରମାନେ ଉଚ୍ଛେଦ କରିଥିବା ବେଳେ ବର୍ତ୍ତମାନ କେଉଁଠାରେ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ଦୀର୍ଘ ବର୍ଷ ଧରି ସେହି ସ୍ଥାନରେ ଆସି ରହୁଥିବା ବେଳେ ପ୍ରଶାସନ ଥଇଥାନ କରାଯିବ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାହାକୁ ମଧ୍ୟ ଥଇଥାନ ନ କରି ଉଚ୍ଛେଦ କରାଯାଇଥିବା ବେଳେ ଥଇଥାନ କରାଯାଉ ବୋଲି ଦାବି କରାଯାଇଛି।
ପ୍ରେମଲତା ନାଗ, ମୁଇଁ ୱାର୍ଡ଼ ନମ୍ବର 11ର ବାସିନ୍ଦା ଅଛେ। ଯେହେତୁ ଆମର ଘର ଦ୍ୱାର ଭାଙ୍ଗି ଦଉଛନ୍, ଆମକେ ଥାଇଥାନ ନାଇଁ କରିକରି ମୁଇଁ ସେଥିର୍ଲାଗି ଆସିଛେ ଏଠାନକେ। ଇଟା ଯାଇଥିନୁ ଆମେ ଆମର ଏମଏଲଏ ଆଜ୍ଞା ନିକେ, ସେ ନିଜେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ମୁଇଁ ଇଟା ସବୁ ତୁମ ଲାଗି ଥାଇଥାନ କରମି, ତାରପରେ ଭାଙ୍ଗମି ବୋଲିକରି। ଭିଡ଼ିଓ ବି ଦେଇଛନ୍ ଆମକେ ଆଉ କହିଛନ୍ କି ନାଇଁ ଯେ ତୁମେ ଆମର୍ ଲାଗି ସବୁ କିଛି ହୁଅ, ତୁମେ ଯେହେତୁ ଭୋଟ ଦେଇଛ, ମୁଇଁ ତୁମକେ କେବେ ନାଇଁ ଛାଡ଼େ ବୋଲିକରି ଆମକେ ଗୁଟେ କହିଥିଲେ। ଏଇଟା ଦେଖୁନ୍, ସେ ଭିଡ଼ିଓଟା ଆଜ୍ଞା ମାନେ ବି ଦେଖିଥଉନ୍। ଆମକେ କହୁଛନ୍ ଯେନ୍କେ ଗଲେ କଲେକ୍ଟର ଆଜ୍ଞା ବି ପ୍ରୁଫ୍ ମାଗୁଛନ୍, ସମସ୍ତେ ପ୍ରୁଫ୍ ଦେଖ ବୋଲିକରି। ଏଇଟା ଦେଖୁନ୍, ଭିଡ଼ିଓଟା ଏଇଟା ଦେଖି ପକେଇଥଉନ୍, ସମସ୍ତେ ଦେଖୁନ୍, ପବ୍ଲିକ ଯେତେ ଅଛନ୍ ସମସ୍ତେ ଦେଖିଥଉନ୍। ଆମକେ ଯେତେବେଲେ ଜମୁଟା ନେଇକରି ଦେଖେଇଥିଲେ କି ତୁମେ ଏଇ ଜାଗାରେ ରହିବ ବୋଲି, କଲେକ୍ଟର ମହୋଦୟ ଯାଇକରି ସେ ଜାଗାରେ ଦେଖେଇଥିଲେ, ଆମର ଏଇଟା ପ୍ଲଟିଂ କର୍ମି ବୋଲିକରି ବି ସମସ୍ତେ ସାଙ୍ଗେ ଯାଇଥିଲେ। ଏବେ କହୁଛନ୍ କି ନେଇ ଯେ ଆମେ ସେ ଜାଗା ଯାଇ ନାଇଁ ପାରୁ, ସେମାନେ ଅବଜେକ୍ସନ୍ କରୁଛନ୍ ବୋଲୁଛନ୍ ଯେ ଅବଜେକ୍ସନ୍ କଲେ କାଣା ହେବା ଆଜ୍ଞା? ଆମକେ ବାସିନ୍ଦାକେ ଯଦି ବି ସେ ଅଲଗେଇ ପାରୁଛେ ତ ସେ ବିନା ବାସିନ୍ଦା କାଁ ହେଲା ନାଇଁ ଅଲଗାବାର? ଆମକେ ପୁଲିସ ଫୋର୍ସ ଲଗେଇକରି ପିଟେଇ କରୁଛେ ତ ସେନକେ କାଁ ହେଲା ଯେ ନାଇଁ ଯିବାର? ଆମକେ ସେ ଜାଗାଟା ଦେଖ, ଯେନେ ଦେଖୁଛେ ଆମେ ସେନକେ ଯିମୁ। ନାଇଁ ଦେଖିକରି କେନ୍ତା ଭାଙ୍ଗିଦେବେ? ଆପଣମାନଙ୍କୁ ଏଇଟା ସେଇ ଲାଗୁଛି କି କହନ୍ତ? ନାଇଁ ଦେଖେଇକରି କେନ୍ତା ଭାଙ୍ଗିଦେବେ? ରାତିରେ ଆସିକରି ଛକି ମାରିକରି ସକାଳେ ଯାଇକରି 5ଟାରୁ କିଏ ଭାଙ୍ଗିଦେସି କେ? 5ଟାରୁ ତ ରୁଲ୍ ନାଇଁନ, ତାଙ୍କର ଡ୍ୟୁଟି ନାଇଁନ, ସେ କେନ୍ତା ଭାଙ୍ଗିଦେବେ ସେ ଘରଟା? ଆମକେ ଜାଗା ନାଇଁ ଦେଲେ ଆମେ କେନ୍କେ ଯିମୁ? ଆମେ ଗଣା ସମାଜ ବୋଲିକରି ଆମକେ କିଏ ଘର ନାଇଁ ଦେବାର୍। କଲେକ୍ଟର ନିକେ ଆସିଛୁ ଯେ କଲେକ୍ଟର କହୁଛନ୍ କି ନାଇଁ ଯେ ତୁମେ ତୁମ ରିଲେଟିଭ୍ ଠାନେ ସାମାନ ରଖିଦିଅ। ଆମେ କେନ୍କେ ଯିମୁ? ଆମର ରିଲେଟିଭ୍ କେନୁ? ରିଲେଟିଭ୍ କାଣା ବେଲେ ଆମର କଲେକ୍ଟର ସାମାନ ରଖବେ କି ଆମରଟା? ସେ କିଛି ବି ନାଇଁ କରି। ସେ ଯଦି ବି କରିଛନ୍, ସେ ଲୁଟିସଟା କାଇଁ ଗଲା ଆଜ୍ଞା? ଲୁଟିସଟା କାଇଁ ଗଲା? ରାତିରେ ଆଲାଉନ୍ସ କରିଦେବେ ଯେ ରାତି କିଏ ଆସି ନାଇଁ ପାରନ୍ ବୋଲିକରି ସେ ଜିନିଷଟା ଆଲାଉନ୍ସ କରିଦେଲେ କେ? ସକାଳୁ ତ କରବାର କଥା ନା, ଆମେ ଆସିକରି କିଛି ବି ଗୋଟେ କରିପାରିତେ। ରାତି ରାତ ଏଇ ପୁରା ଚୋର କଲେ କାମଟା କରିଦଉଛନ୍ ଲୁକି ଚୋରି କରି। ଅଶ୍ବିନୀ ଷଡ଼ଙ୍ଗୀ ଆଜ୍ଞା ଯାଇକରି ଝାଡ଼ୁ ମାରୁଛନ୍, ଫଟୋ ଉଠଉଛନ୍, ସରସରା ଯାଇକରି ଫିତା କାଟୁଛନ୍, ଆମ ନିକେ ଆସି ନାଇଁ ପାରୁଛନ୍। ଆମେ ଆଜିକି 3 ଦିନ ହେଲା ଧରିକି ରୁଢ଼େ ଘାଟେ ବସିଛନ୍, ସେମାନେ କେନ ଅଛନ୍? ହେଁ, ଭୋଟ ମାଗି ଆସୁଛନ୍ ଆମ ନିକେ, ଆଉ ଏତେବେଲେ ଆସି ନାଇଁ ପାରନ୍? ଗୁଲିପାଲିନେ ଯାଇକରି କଲସ ବହୁଛନ୍, ସରସରାରେ ଯାଇକରି ଫିତା କାଟୁଛନ୍, ଆମର ଗରିବ ଦୁଃଖୀ କାହିଁ ନାଇଁ ଆସବାର୍? କାହିଁ ଗଲେ? ଆମେ ଚାହୁଁଛୁ ଆମକେ ଆମର ଜାଗା ଥାଇଥାନ କରିଦଉନ୍, ଆମକେ ସେନୁ ଆବାସ ଯୋଜନା ଯୋଗେଇ ଦଉନ୍, ଆଉ ତାରପରେ ଆମେ ନିଜେ ସୁରାଜରେ ଛାଡ଼ମୁ।
ଚୈତ୍ର ଶୁକ୍ଲ ମହାଅଷ୍ଟମୀ ଯୁକ୍ତ ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ଗୁରୁବାର ପୂର୍ବାହ୍ନ 11 ଘଣ୍ଟା 51 ମିନିଟ ଗତେ ଦେବୀଙ୍କ ମହାନବମୀ ବିହିତ ପୂଜା ଅର୍ଚ୍ଚନା ଏବଂ ଅପରାହ୍ନ 2ଟା 27ରୁ ଚଣ୍ଡୀହୋମ ଆରମ୍ଭ, ସନ୍ଧ୍ୟା 7ଟା 15ରେ ପୂର୍ଣ୍ଣାହୁତି ତଥା ସାମୂହିକ ଆଶୀର୍ବାଦ ପ୍ରଦାନ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମା ସମଲେଇ ମହାଗୌରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅବସରରେ ଭକ୍ତମାନେ ସକାଳୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଫୁଲ, ଦୀପ, ଧୂପ ଧରି ଭକ୍ତମାନେ ମନ୍ଦିର ଆସି ମାଙ୍କୁ ପୂଜା କରିଛନ୍ତି। ହାଟପଦାଠାରେ ଅମିତ ମଲ୍ଲିକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ଅପରାଧୀମାନଙ୍କୁ ରାତାରାତି ଗିରଫ କଲା ବରଗଡ଼ ଟାଉନ ପୋଲିସ। ଏନେଇ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୁରୁବାର ଦିବା 11 ଘଣ୍ଟା ସମୟରେ ଟାଉନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନଙ୍କଠାରୁ ଏକ କଟରା ଜବତ କରାଯାଇଥିବା ବେଳେ ସେମାନେ ୱାର୍ଡ ନମ୍ବର 12 ପଠାନପଡ଼ାର ହୋଇଥିବା ସୂଚନା ଦିଆଯାଇଛି। ଏମଡି ସାନୁ, ଅଫରାଜ ଖାନ, ସିନ୍ଦବାଜ ଖାନ ଓ ରାଜୁ ଶେଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଧାନସଭାରେ ନିଜ ବକ୍ତବ୍ୟ ରଖିଲେ ବରଗଡ଼ ବିଧାୟକ। ବକ୍ତବ୍ୟରେ ବିରୋଧୀ ଦଳର ଅସଦାଚରଣ ଓ ସଭାକୁ ବାଧା ଦେବା ପ୍ରୟାସକୁ ଦୃଢ଼ ଭାବେ ପ୍ରତିବାଦ କରିବା ସହ ଏଭଳି ଅନୁଚିତ କାର୍ଯ୍ୟକଳାପ ଲୋକତନ୍ତ୍ରର ମୂଲ୍ୟବୋଧକୁ ଅବମାନିତ କରିବା ସହିତ ରାଜ୍ୟର ଉନ୍ନତିରେ ବାଧା ସୃଷ୍ଟି କରୁଛି ବୋଲି କହିଥିଲେ। ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବିଧାନସଭାରେ ବିରୋଧୀଙ୍କ ଉପରେ ଗର୍ଜିଛନ୍ତି। ନିଜ ଅଞ୍ଚଳର ସମସ୍ୟାମାନେ ବିଧାନସଭାରେ ସମାଧାନ କରାଯାଉଥିବା ବେଳେ ବିରୋଧୀ ଦଳର ଆଚରଣ ଯୋଗୁଁ ଏହାର ସମାଧାନମାନେ ହୋଇପାରୁନଥିବା ବିଧାୟକ ଜଣାଇଛନ୍ତି।
ସଦସ୍ୟମାନଙ୍କର ଉଚ୍ଚାରଣ ଓ ଆଚରଣ ଦେଖି ଆଜି ପୁରା ଓଡ଼ିଶା ମର୍ମାହତ। 4.5 କୋଟି ଓଡ଼ିଶାବାସୀଙ୍କର ପଇସାରେ ଇଏ ବିଧାନସଭା ଚାଲୁଅଛି। ଆମେ ଆମର ବିଧାନସଭାର ଅନେକ ସମସ୍ୟା ଇଏ ବିଧାନସଭାରେ ଉପସ୍ଥାପନ କରି ବିଧାନସଭାର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଆମେ ଆଜି ବିଧାନସଭାରେ ଲୋକମାନେ ଅନାଇ ବସିଛନ୍ତି ଯେ ଆମର ବିଧାୟକ ବିଧାନସଭାରେ ଆମର ଅଞ୍ଚଳର କେଉଁ କଥା କହିବେ, କ'ଣ ସମାଧାନ ହେବ। ଆଜି ଚାହିଁ ବସିଥିଲା ବେଳେ ବିରୋଧୀ ଦଳର ସଦସ୍ୟମାନେ ଯେଉଁ ଆଚରଣ ଉଚ୍ଚାରଣ କରିକିରି ଇଏ ବିଧାନସଭାକୁ ବନ୍ଦ କରୁଛନ୍ତି, ସେଥିରେ ରାଜସ୍ୱ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପଇସାରେ ଯେଉଁ ଆଜି ବିଧାନସଭା ଚଲୁଅଛି, ସେଟା ଧୂଲିସାତ ହେଉଛି। ବାଚସ୍ପତି ମହୋଦୟ, ଆଜି ଆମେ ନା ଆମର ଅଞ୍ଚଳରେ ରହିପାରୁଛୁ, ନା ବିଧାନସଭାରେ ଆମେ ଆସିକିରି କିଛି ସମସ୍ୟାର କଥା କହିପାରୁଛୁ। ଆଜି ଦୁର୍ଭାଗ୍ୟ ଓଡ଼ିଶାର ଯେ ଏମିତି ବିଧାନସଭାରେ ଏମିତି ଆଜି ଅପୋଜିସନ୍ ପାଇଛନ୍ତି। ଇଏ ଆଚରଣ ଉଚ୍ଚାରଣ ଯଦି ରହିବ, ଆଗାମୀ ଦିନରେ ଅପୋଜିସନ୍ ବିଲକୁଲ ରହିବେ ନାହିଁ। ଏମାନେ ଆଗାମୀ ବର୍ଷ, ଆଗାମୀ ଥର 2029ରେ କେହି ମଧ୍ୟ ଆଉ ବିଧାନସଭାକୁ ପ୍ରବେଶ କରିବେ ପାରିବେ ନାହିଁ, ଚାହେ ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ହଉ। ଲଜ୍ଜା ଲାଗିବାର କଥା, ଲଜ୍ଜା ଲାଗିବା କଥା। ଆଜି ବିଜୁ ଜନତା ଦଳ କଂଗ୍ରେସକୁ ଆଜି ଯୋଉ ଡିମାଣ୍ଡ କରୁଛନ୍ତି, ଆରେ ସମସ୍ୟାର ସମାଧାନ କଥା କୁହ। ମମିତା ମେହେରର ଯୋଉ ଅଭିଶାପ ପଡ଼ିଲା, ଅଭିଶାପରେ ଆଜି ବିଜୁ ଜନତା ଦଳ ସଫା ହେଇଗଲା। ଆଗାମୀ ଦିନରେ ପୁରା ଓଡ଼ିଶାରୁ ସଫା ହେଇଯିବେ। ଆପଣ ଏମିତି ରଡ଼ୁଥିବେ। ମମିତା ମେହେରର ଅଭିଶାପ ଆଜି ବି ଅଛି, ଆଗାମୀ ଦିନରେ ବି ପଡ଼ିବ। ବହୁତ ବହୁତ ଧନ୍ୟବାଦ। ମମିତା ମେହେରର ଆତ୍ମା ଘୁରି ବୁଲୁଛି। ବିଜୁ ଜନତା ଦଳକୁ ଆଗାମୀ ଦିନରେ ଇଏ ଭିତରେ ପଶିଦେବେ ନାହିଁ। ଆଜି ଟ୍ରଷ୍ଟକୁ ବଞ୍ଚେଇବା ପାଇଁ ଆପଣ କହୁଥିଲେ ଟ୍ରଷ୍ଟ ନାହିଁ ବୋଲିକିରି, ଆପଣ ମୁଖିଆ କହୁଛନ୍ତି ଟ୍ରଷ୍ଟ ଅଛି। ଟ୍ରଷ୍ଟ ଅଛି ନା ଟ୍ରଷ୍ଟ ନାହିଁ, ଥରେ କ୍ଲିଅର କରନ୍ତୁ। ଆପଣ କଂଗ୍ରେସ ପାର୍ଟି ଯେତେବେଳେ ଟିକେ ଟିକେ ଉପରକୁ ଉଠୁଥିଲା, ଆଜି ବିଜୁ ଜନତା ଦଳ ସାଙ୍ଗରେ ମେଣ୍ଟ କରିକିରି ଆପଣ ବି ବୁଡ଼ିଗଲେ। ଆପଣଙ୍କୁ ଆଜି ଉଠାଉଥିଲେ ଲୋକମାନେ, ବିକଳ୍ପ ବୋଲି ଭାବୁଥିଲେ। ଯେଉଁଦିନ ଏମାନଙ୍କର ଆପଣ ଲେଞ୍ଜ ଧରିଲେ, ବିକ୍ରମ ବେତାଲ ହେଲେ, ସେଇଦିନ ଆପଣ ବି ସରିଗଲେ। ଆଜି ବିଜୁ ଜନତା ଦଳ ଆଜି ଗ୍ରାଉଣ୍ଡରେ ଆଉ ନାହିଁ, ଆଗାମୀ ଦିନରେ ରହିବ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣ ସଫା ହେଇଯିବେ।
ବହୁତ ବହୁତ ଧନ୍ୟବାଦ।
ଗୁରୁବାର ସନ୍ଧ୍ୟା 5 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ବିରମାଲ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ବରଗଡ଼ ବିରମାଲର ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଯୋଜନା କିପରି ବିରମାଲ ସହ ଅନେକ ଗ୍ରାମାଞ୍ଚଳକୁ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତାମାନେ ମଞ୍ଚାସୀନ ରହିଥିଲେ। ସମାଜସେବୀ କବି ମହାରଣାଙ୍କ ସ୍ୱର୍ଗୀୟ ଧର୍ମପତ୍ନୀ ସୌଭାଗ୍ୟ ଲକ୍ଷ୍ମୀ ମହାରଣାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସ୍ଥାନୀୟ ସାଇକ୍ରିଷ୍ଣା ପ୍ୟାଲେସଠାରେ ଗୁରୁବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗୀୟ ସୌଭାଗ୍ୟଲକ୍ଷ୍ମୀ ମହାରଣାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସମାଜସେବୀ କବି ମହାରଣା ଓ ତାଙ୍କ ପୁତ୍ର ବେଦାନ୍ତ ମହାରଣା କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରୁଥିବା ଫାଇଟର୍ସ ଗ୍ରୁପକୁ 15,000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଫାଇଟର୍ସ ଗ୍ରୁପର ସଦସ୍ୟମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଥିବା ରୋଗୀଙ୍କୁ ସଚେତନ କରିବା ସହ କ୍ୟାନ୍ସର ରୋଗ ସହିତ ଯୁଦ୍ଧ କରିବା ପାଇଁ ରୋଗୀଙ୍କୁ ସାହାଯ୍ୟ କରୁଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଅନେକ ରୋଗୀ କ୍ୟାନ୍ସର ରୋଗ ସହ ଲଢ଼େଇ କରି ଆରୋଗ୍ୟ ଲାଭ କରିଥିବାରୁ ଫାଇଟର୍ସ ଗ୍ରୁପକୁ ଧନ୍ୟବାଦ ଅର୍ପଣ କରିଥିଲେ କବି ମହାରଣା।
ବୁଝିପାରୁଥିବା, ଜନ୍ମ ଓ ମୃତ୍ୟୁ ଆମ ହାତରେ ନାହିଁ, କିନ୍ତୁ ଆମେ ଯାହା ଜଗତ ପାଇଁ କରିଯାଇଥିବା ସେଇଟା ଚିରସ୍ମରଣୀୟ। ରୋଜି ମୋର ଛୋଟ ଭଉଣୀ ନୁହେଁ, ସେ ଛୋଟବେଳର ସାଙ୍ଗ ବି, ମୋର ଭଉଣୀ ବି, ସବୁକିଛି। ତା ସାଙ୍ଗରେ ମୁଇଁ ବହୁତ କିଛି ଟାଇମ୍ ବିତେଇଛେ ଆଉ ମୁଇଁ ତାକେ କେବେ ଭୁଲି ନାଇଁ ପାରେ। ତାର ହସ ହସ ମୁହଁ, ଆମେ ସେ ଯେନ୍ ଖେଳିଥିଲୁ ସେ ଜିନିଷଟା, ଆଉ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବା ବୋଲିକି କେବେ ଜାଣିନଥିଲି। ଆଉ ସେ ଯେନୁ ବି ଅଛି, ନିଶ୍ଚିତ ରୂପରେ ଭଲ ଥିବା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଈଶ୍ୱରଙ୍କୁ ଗୋଟେ ନିବେଦନ କରୁଛି, ସବୁବେଳେ ଦାଦା ଆଉ ପୁଅ ସାଙ୍ଗରେ ସବୁବେଳେ ଥାଆନ୍ତୁ ଆଉ ଆମେ ଯେମିତି ଏକାଠି ଏବେ ଅଛୁ, ସେମିତି ହିଁ ସବୁବେଳେ ରହିବା ଆଉ ଆମେ ଦାଦାଙ୍କ ସାଙ୍ଗରେ ସବୁବେଳେ ଅଛୁ। ଧନ୍ୟବାଦ।
Thank you ଭଉଣୀ। ମୁଇଁ ବି ସବୁବେଳେ ତୁମମାନଙ୍କ ସାଙ୍ଗେ ଥିଲି, ଅଛେ ଆଉ ରହିଥିବି।
ତେବେ ଆଜିର ଏହି
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।